ଜୟପୁର ସହରରେ ସାମ୍ବାଦିକ କରିଥିବା ଓ କରୁଥିବା ସାମ୍ବାଦିକଙ୍କ ପାଇଁ ଏକ ସାମ୍ବାଦିକ ଭବନର ପୂଜା ଆଜି ସମାପନ କରାଯାଇଛି। ମାନ୍ୟବର ବିଧାୟକଙ୍କର ଆଞ୍ଚଳିକ ବିକାଶ ପାଣ୍ଠିରୁ ଏହି ସାମ୍ବାଦିକ ଭବନ ପାଇଁ ଆର୍ଥିକ ଅନୁଦାନ ବ୍ୟବସ୍ଥା ହୋଇଥିଲା। ଜୟପୁର ଇତିହାସରେ ଏହା ସାମ୍ବାଦିକମାନଙ୍କ ପାଇଁ ପ୍ରଥମ ଅନୁଦାନ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଜୟପୁରରେ ସାମ୍ବାଦିକମାନଙ୍କର ବୈଠକ ମନୋରଞ୍ଜନ ପାଇଁ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଗୋଷ୍ଠୀ କେନ୍ଦ୍ର ନଥିଲା। ଗତ ଦିନରେ ଜୟପୁରର ସମ୍ପାଦକ ଓ ସାମ୍ବାଦିକ ମିଳିତ ଭାବେ ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଅବଗତ କରିଥିଲେ। ବିଧାୟକ ନିଜ ପାଣ୍ଠିରୁ ସାମ୍ବାଦିକ ଭବନ ନିର୍ମାଣ ପାଇଁ ଆଇଟିଡିଏ ସଂସ୍ଥାକୁ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଆଇଟିଡିଏ ସଂସ୍ଥା ସମାଜସେବୀ ରାଜେନ୍ଦ୍ର ଗୌଡ଼ଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ରାଜେନ୍ଦ୍ର ଗୌଡ଼ ଠିକ୍ ସମୟରେ ସାମ୍ବାଦିକ ଭବନର ନିର୍ମାଣ କାର୍ଯ୍ୟ ସମାପନ କରିଥିଲେ। ଆସନ୍ତା ଦିନରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏହାର ଶୁଭ ଉଦ୍ଘାଟନ ହେବ। ଏହି ସାମ୍ବାଦିକ ଭବନ ସାମ୍ବାଦିକଙ୍କୁ ବୈଠକ ଓ ମନୋରଞ୍ଜନ ପାଇଁ ଅନ୍ୟତ୍ର ଯିବାକୁ ଦେବ ନାହିଁ ବୋଲି ବରିଷ୍ଠ ସାମ୍ବାଦିକମାନଙ୍କ ମତ ପ୍ରକାଶ ପାଇଛି। ଆଜି ସାମ୍ବାଦିକ ଭବନ ପୂଜା ସମୟରେ ସାମାଜିକ ଦୂରତା ସହ କିଛି ସାମ୍ବାଦିକ ଉପସ୍ଥିତ ଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।